କେତେ ଜନ୍ମ ଜନ୍ମାନ୍ତର ପାପ ଆଜି କେଉଁ ବଡ଼ଦାଣ୍ଡ ପାଇଁ କେତେ କେତେ ଅନେଇ ବସିଛନ୍ତି।
ଧୋଇଯାଏ। ହଁ,
ବଡ଼ଦାଣ୍ଡକୁ ଆସିବେ।
ପାଖରେ ଅଛନ୍ତି ପୁଣି ଭକ୍ତ ସାଲବେଗ।
ସାଲବେଗଙ୍କ ପୀଠସ୍ଥଳୀ।
ହଁ, ପୁଣି ବଡ଼ ଶଙ୍ଖ ସ୍ଥାନ।
ତେଣୁ ଯାହା ହେଉ ଆଜି ବଡ଼
ଫ୍ୟାନ୍ଟା ଦେବାକୁ କହୁଛନ୍ତି, ଫ୍ୟାନ୍ଟା ସେ।
ପୁରୁଣା ଆଶୀର୍ବାଦ, ଆପଣମାନଙ୍କ ଦୟା ଶ୍ରଦ୍ଧାରେ ଆଜି ଆପଣମାନଙ୍କ ନିକଟରେ ଉପସ୍ଥିତ ହେଇଛେ।
ହଁ, ଟେକିଦେ। ବେଶ ବେଶ।
ତେଣୁ ଆଜି ଏହି ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କର ଭକ୍ତ, ବେଶୀ ବାଟ ନୁହେଁ, ଏଇ 10 କୋଶ ମଧ୍ୟରେ କଥା।
ଆଜ୍ଞା।
ଆଜ୍ଞା, ଶୁଣିବେ ପଣ୍ଡିତ ଏ ଦେଇ ଶୁଣି ପଥ ଏ ପିପଳି ନାମ ଗ୍ରାମର ଯେ। କ୍ଷେତ୍ର ଠାରୁ 10 କୋଶ ମଧ୍ୟେ, କ୍ଷେତ୍ର ଠାରୁ 10 କୋଶ ମଧ୍ୟେ ରହିଛି ଏକ ଧୀବର,
ରହିଛି ଏକ ଧୀବର, ଆରେ ରହିଛି ଏକ ଧୀବର ଯେ, ରହିଛି ଏକ ଧୀବର।
ପୁରୁଷୋତ୍ତମ କ୍ଷେତ୍ର ଠାରୁ 10 କୋଶ ମଧ୍ୟରେ ଗ୍ରାମଟି ହେଉଛି ଆଜ୍ଞା ପିପଳି। ଆପଣମାନଙ୍କର ମନେ ଥିବ, ଖାଲି ଟିକେ ମନେ ପକେଇ ଦଉଛି, ଟିକେ ଚେତେଇ ଦଉଛି ସେ କଥା।
ବେଶ ବେଶ ବେଶ।
750 କୋଶ ଚାଲି ନ ପାରଇ ମୋହ ଯିବା ଯାଏ ନନ୍ଦୀ ଗୋସେ ରହି।
ହଁ।
ଜଗବନ୍ଧୁ ହେ ଗୋସେ।
ହଁ।
ଯାର ପୀଠସ୍ଥଳୀରେ
ଆମେ ଆସି ପହଞ୍ଚିଛେ।
ଭକ୍ତ ଆମେ ପହଞ୍ଚି।
ହଁ।
ତେଣୁ ସେଇ ଭକ୍ତ କଥା, ପିପଳି ଗ୍ରାମର ଆଉ ଜଣେ ଭକ୍ତ ରଘୁ ଦାସ।
ହଁ।
ରଘୁ ବେହେରା।
ଆଜ୍ଞା।
ଭୀମର କୈବର୍ତ୍ତ କୂଳରେ ଜାତି ହଉଛି କୈବର୍ତ୍ତ।
ଜାତି ହଉଛି କୈବର୍ତ୍ତ। ନାମ ହଉଛି ରଘୁ।
ରଘୁ ବେହେରା।
ରଘୁ ବେହେରା।
ଆଜ୍ଞା, ରେଉ ମାଗେ ରଘୁ କେ କରଇ ଗମନ, ଶୁଣ ସେ ମାର୍ଗର କଥା।
ଭଲାରେ ଶୁଣ ସେ ମାର୍ଗର କଥା।
ଏକ ଦିନେ ସାଧୁ ବୃନ୍ଦ ହୋଇ କରି ବନ୍ଦି ସର୍ବ କଥାବାର୍ତ୍ତା। ଏକ ଦିନ କର ଘଟଣା ବାପା।
କଣ ହେଲା?
ଏ ରଘୁ ବେହେରାର ଧର୍ମ ଦୈନନ୍ଦିନ ଜାଲ ମୁଠାକ କାନ୍ଧରେ ପକାଇ ନଦୀକୁ ମାଛ ମାରିବା ପାଇଁ ଚାଲିଲା। ଏକ ଦିନ କର ଘଟଣା, ସେଇ ପଥ ଦେଇ ଜାଲ ମୁଠାକ କାନ୍ଧରେ ପକାଇ ଗଲା ବେଳେ ଗୋଟିଏ ଝଙ୍କା ବରଗଛ, ଗଛ ମୂଳେ ଗୋଟିଏ ଚାନ୍ଦିନୀ ଚଉପାଡ଼ି। ଚଉପାଡ଼ି ଉପରେ ଆଜ୍ଞା ସାଧୁ ସନ୍ତ ମାନେ କଥାବାର୍ତ୍ତା ହେଉଛନ୍ତି।
ବେଶ ବେଶ।
ତେଣୁ ସାଧୁ ସନ୍ତ ମାନେ କଣ କଥାବାର୍ତ୍ତା ହେଉଛନ୍ତି, ବାପା, ସେ କଥାବାର୍ତ୍ତାକୁ ଶୁଣିବା ପାଇଁ ରଘୁ ବେହେରା ମନ ମଧ୍ୟରେ ସ୍ଥିର କଲା।
ଆଜ୍ଞା। ବେଶ ବେଶ।
କହିଲା, ଦୈନନ୍ଦିନ ଜାଲ ମୁଠାକ କାନ୍ଧରେ ପକାଇ ନଦୀକୁ ମାଛ ମାରିଯାଏ ନା, କୋଉଦିନ ସାଧୁ ସନ୍ତଙ୍କ କଥା ତ ଶୁଣିନି, କୋଉଦିନ ମନ୍ଦିରରେ ଭାଗବତ ଟୁଙ୍ଗିରେ ଇଏ ମଥାଟା କେବେ ନହିନି।
ହଁ। ହଁ।
ସାଧୁମାନେ କଣ କଥାବାର୍ତ୍ତା ହେଉଛନ୍ତି କି?